ମୋହନଙ୍କ ନାଲି ଆଖି, କାମ କର ନହେଲେ ଆକ୍ସନ। ଆକ୍ଟିଭ ମୋଡରେ ମୋହନ ମାଝି। କାମରେ ଫୋକସ କରିବାକୁ କଡା ଧମକ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିଟି ବିଭାଗର ମନ୍ତ୍ରୀ ଓ ସଚିବଙ୍କୁ ତାଗିଦ କରିଛନ୍ତି, ନାଲି ଆଖି ଦେଖାଇଛନ୍ତି। କାମ କରିବାର ଢାଞ୍ଚା ବଦଳାଅ, ପୁରୁଣା ନୁହେଁ, ନୂଆ ଢାଞ୍ଚାରେ କାମ କର। ଦୀର୍ଘ ସୂତ୍ରୀ ଫର୍ମୁଲା ଆପଣାଅ। କାମ ନ କଲେ ନିଆଯିବ ଆକ୍ସନ। ମନ୍ତ୍ରୀ ଓ ସଚିବଙ୍କୁ ଏମିତି ତାଗିଦ କରିବା ସହ ଗୁରୁମନ୍ତ୍ର ବି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। ଖାରବେଳ ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଲୋକଙ୍କ ସରକାର ଭାବରେ କାମ କର। ଜନସାଧାରଣ ଯାହା ଚାହୁଁଛନ୍ତି, ଯେଉଁ ଯୋଜନାରେ ଅଧିକ ଲୋକ ଉପକୃତ ହେଉଛନ୍ତି, ଯେଉଁଥିରେ ରାଜ୍ୟର ବିକାଶ ହୋଇପାରିବ, ସେହିଭଳି କାମ କର। ବୈଠକରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ସବୁ ବିଭାଗର କାର୍ଯ୍ୟ ସମୀକ୍ଷା କରିଥିଲେ। ସମୀକ୍ଷା ପରେ ବିଭିନ୍ନ ବିଭାଗରେ କାର୍ଯ୍ୟକାରୀ ହେଉଥିବା ଜନାଭିମୁଖୀ କାର୍ଯ୍ୟଗୁଡ଼ିକୁ ବ୍ୟାପକ କରାଇବା ଉପରେ ଗୁରୁତ୍ୱ ଦେବାକୁ ସେ ମନ୍ତ୍ରୀ ଓ ସଚିବମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବୈଠକରେ 2024-25 ଆର୍ଥିକ ବର୍ଷର ବଜେଟ୍ରୁ କେଉଁ ବିଭାଗ କେତେ ଅର୍ଥ ଖର୍ଚ୍ଚ କରିଛି, ସେ ନେଇ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ। ଯେଉଁସବୁ ବିଭାଗରେ ଅଦ୍ୟାବଧି ଖର୍ଚ୍ଚ କମ୍ ହୋଇଛି, ସେହିସବୁ ବିଭାଗକୁ ଖର୍ଚ୍ଚ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ତଥ୍ୟ ଅନୁସାରେ ପର୍ଯ୍ୟଟନ ବିଭାଗ ଖର୍ଚ୍ଚ କରିଛନ୍ତି 4.67%, ଖାଦ୍ୟ ଯୋଗାଣ ବିଭାଗ ଖର୍ଚ୍ଚ କରିଛନ୍ତି 4.81%, କ୍ରୀଡ଼ା ଯୁବ ବ୍ୟାପାର ବିଭାଗ ଖର୍ଚ୍ଚ କରିଛନ୍ତି 5.67%। ଅନ୍ୟ ସମସ୍ତ ବିଭାଗଗୁଡ଼ିକୁ ମଧ୍ୟ ଅନୁରୂପ ଭାବେ ଆଗାମୀ ବଜେଟ୍ ପୂର୍ବରୁ ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ କାର୍ଯ୍ୟ କରି ଖର୍ଚ୍ଚ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଜେଟ୍ ପୂର୍ବରୁ 2 ମାସ ମଧ୍ୟରେ 100% ଖର୍ଚ୍ଚ କର ଗୁରୁମନ୍ତ୍ର ଦେଇ କହିଛନ୍ତି, ଦୀର୍ଘସୂତ୍ରୀ ଯୋଜନା ଆଣ, ପୁରୁଣା ଢାଞ୍ଚାରୁ ବାହାର, ନିଜ ବିଭାଗକୁ ଶକ୍ତିଶାଳୀ କର। ଏଠି କହି ରଖୁଛୁ, ଫେବୃଆରୀ 13ରୁ ଆରମ୍ଭ ହେବ ବିଧାନସଭା ଅଧିବେଶନ। ଫେବୃଆରୀ 17ରେ ବଜେଟ୍ ଉପସ୍ଥାପନ ହେବ। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣ। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। ତେବେ ଏଥର ବଜେଟ୍ରେ କେନ୍ଦ୍ର ଅନୁଦାନ କେତେ ଆସିବ ଏବଂ ରାଜ୍ୟ ସରକାରଙ୍କ ବଜେଟ୍ର ରୂପରେଖ କିଭଳି ରହିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।